ପରମାତ୍ମନେ ନମଃ। ନମସ୍କାର, ମୁଁ ଅନୁରାଧା, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅପାଦାନ କାରକ ଅନ୍ତର୍ଗତ ପରାଜେରସୋଢ ଏହି ସୂତ୍ରଟିକୁ ଆଲୋଚନା କରିବା। ତାର ବୃତ୍ତି ପ୍ରଥମେ ଦେଖିବା। ପରାଜେହେ ପ୍ରୟୋଗେ ଅସହ୍ୟ ଅର୍ଥୋ ଅପାଦାନಂ ସ୍ୟାତ୍। ଅଧ୍ୟୟନାତ୍ ପରାଜୟତେ ଗ୍ଲାୟତି ଇତ୍ୟର୍ଥ। ଅସୋଢ଼ଃ କିମ୍ ଶତ୍ରୁନ୍ ପରାଜୟତେ ଅଭିଭବତି ଇତ୍ୟର୍ଥଃ। ଅର୍ଥାତ୍ ପରା ଉପସର୍ଗ ପୂର୍ବକ ଜି ଧାତୁର ପ୍ରୟୋଗରେ ଅସହ୍ୟ ବିଷୟ ଅପାଦାନ କାରକ ହୋଇଥାଏ। ଅର୍ଥାତ୍ ପରା ଉପସର୍ଗ ପୂର୍ବକ ଜି ଧାତୁର ପ୍ରୟୋଗରେ ଅସହ୍ୟ ଅର୍ଥାତ୍ ଗ୍ଲାନିର ଯେ ବିଷୟ ବା ଯେଉଁ ବିଷୟ ତା ନିକଟରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଯଥା ଅଧ୍ୟୟନାତ୍ ପରାଜୟତେ, ସେ ଅଧ୍ୟୟନକୁ ଅସହ୍ୟ ମନେ କରୁଛି। ଏଠାରେ ଅଧ୍ୟୟନର ସମ୍ବନ୍ଧିନୀ ଗ୍ଲାନି ସୂଚିତ ହୋଇଥିବାରୁ ଗ୍ଲାନିର ବିଷୟ ବା ଅସହ୍ୟର ଅର୍ଥ ହେଉଛି ଲକ୍ଷ୍ୟ, ତାହା ହେଉଛି ଅଧ୍ୟୟନ। ତେଣୁ ସେଇଠାରେ ପଞ୍ଚମୀ ବିଭକ୍ତି ହେଲା। ଏଠାରେ ଅସୋଢ଼ ପଦଟିର ଅର୍ଥ ହେଉଛି ଗ୍ଲାନିର ବିଷୟ। ତେଣୁ ଏଠାରେ ଜଣାପଡ଼ୁଛି ଯେ ଗ୍ଲାନିର ବିଷୟ ହେଉଛି ଅଧ୍ୟୟନ, ତାଠାରେ ପଞ୍ଚମୀ ବିଭକ୍ତି ହେବ। ସୂତ୍ରକାର ଯଦି ଅସୋଢ଼ ଷଢ଼ୁಂ ଶକ୍ୟ ଏହି ପଦଟି ଗ୍ରହଣ କରିନଥାନ୍ତେ, ତେବେ ପରା ଉପସର୍ଗ ପୂର୍ବକ ଜି ଧାତୁର ଅର୍ଥ ଅଭିଭୂତ କରିବା ହୋଇଥାନ୍ତା। ଅର୍ଥାତ୍ ଅଭିହିତ ଅର୍ଥରେ ପରା ଉପସର୍ଗ ପୂର୍ବକ ଜି ଧାତୁର ପ୍ରୟୋଗରେ ଯାହାକୁ ଅଭିଭୂତ କରାଯାଏ, ତାଠାରେ ଅପାଦାନ କାରକ ଅର୍ଥାତ୍ ପଞ୍ଚମୀ ବିଭକ୍ତି ହୋଇଥାଏ। ଯଥା ଶତ୍ରୁନ୍ ପରାଜୟତେ। ଏଠାରେ ପରାଜିତର ଅର୍ଥ ତିରସ୍କାର କରାଇବା ବା ହରାଇବା। ଏଣୁ ପରାଜୟତେ ଯୋଗରେ ଶତ୍ରୁନ୍ଠାରେ କର୍ମତ୍ୱ ପ୍ରାପ୍ତି ହୋଇ ଦ୍ୱିତୀୟା ବିଭକ୍ତି ହୋଇଛି। ପରାଜିତ ହେବା ଅର୍ଥରେ ଅକର୍ମକ ଏବଂ ପରାଜୟ କରିବା ଅର୍ଥରେ ସକର୍ମକ ହୋଇଥାଏ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।